ସକାଳୁ ସକାଳୁ ଆମର ଯୁଦ୍ଧକୁ ନେଇକି ଗୋଟେ ବଡ଼ ନ୍ୟୁଜ୍ ଆସିକି ପହଞ୍ଚିଛି। ଆମର ଇରାନ ସହିତ ଆମେରିକା ଏବଂ ଇସ୍ରାଏଲର ଯେଉଁ ଯୁଦ୍ଧ ବର୍ତ୍ତମାନ ଜାରି ରହିଛି, ଏଥିରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଥିବା ସୂଚନା ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ପ୍ରସାରିତ ହେଉଛି। ବିଭିନ୍ନ ଇଣ୍ଟରନ୍ୟାସନାଲ ଗଣମାଧ୍ୟମ, ଆମେରିକା ପକ୍ଷରୁ ମଧ୍ୟ କୁହାଯାଉଛି ଏବଂ ଇରାନର ତାଙ୍କର ବିଭିନ୍ନ ଟିଭି ମିଡ଼ିଆମାନଙ୍କ ନ୍ୟୁଜ୍ରେ ବର୍ତ୍ତମାନ କୁହାଯାଉଛି ଯେ ଯେଉଁ ସର୍ବୋଚ୍ଚ ନେତା ରହିଥିଲେ ଅଲି ଖାମନେଇ ଇରାନର, ତାଙ୍କର ମୃତ୍ୟୁ ବର୍ତ୍ତମାନ ହୋଇଯାଇଛି। ତାକୁ ନିହତ କରାଯାଇଛି ଆମେରିକା ଏବଂ ଇସ୍ରାଏଲର ମିଳିତ ସୈନ୍ୟଙ୍କ ଦ୍ୱାରା। ଗତକାଲି ଇରାନର ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ରହିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ଆହୁରି ମଧ୍ୟ କୁହାଯାଉଛି ଯେ ଅଲି ଖାମନେଇଙ୍କର ଯେଉଁ ସମ୍ପର୍କୀୟମାନେ ରହିଥିଲେ, ତାଙ୍କର ମଧ୍ୟ କିଛି ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ଦିଆଯାଉଛି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ଯୁଦ୍ଧ ଜାରି ରହିଛି, ଏଥିରେ ଆମେରିକା ଏବଂ ଇସ୍ରାଏଲ ଯେଉଁ ଟାର୍ଗେଟ ରହିଥିଲା, ତାହା ସେମାନେ ସଫଳ ହୋଇଛନ୍ତି। ଖାମନେଇଙ୍କର ଏହି ମୃତ୍ୟୁ ପାଇଁ ବର୍ତ୍ତମାନ ଇରାନରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ଏବଂ 7 ଦିନିଆ ସରକାରୀ ଛୁଟି କରିବା ପାଇଁ ବର୍ତ୍ତମାନ ଘୋଷଣା କରାଯାଇଛି, ଯାହା ତାଙ୍କର ମିଡ଼ିଆମାନଙ୍କରେ ପ୍ରସାରିତ ହେଉଛି। ମାନଙ୍କ ମଧ୍ୟରେ ଯେଉଁମାନେ ଇରାନ ଏବଂ ତେହେରାନ ଇସ୍ରାଏଲରେ ରହିଛନ୍ତି, ତାଙ୍କ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏକ ହେଲ୍ପଲାଇନ୍ ଜାରି କରାଯାଇଛି। ଆମର ସ୍କ୍ରିନ୍ରେ ଆମେ ଏଇ ତାଙ୍କର ହେଲ୍ପଲାଇନ୍ ରଖୁଛୁ, ଏଇ ନମ୍ବର ସବୁ ଗୁଡ଼ିକ ସବୁ ରଖୁଛୁ। ଯେଉଁମାନଙ୍କର କିଛି ଯଦି ମାନେ ଅସୁବିଧା ହୁଏ, ତାହେଲେ ସେମାନେ ଏଇ ହେଲ୍ପଲାଇନ୍ ମାଧ୍ୟମରେ ଭାରତ ସରକାରଙ୍କୁ ଯୋଗାଯୋଗ କରିପାରିବେ ଏବଂ ସହାୟତା ନେବେ। ଏବଂ ଆମେ ଆଶା କରୁଛୁ ଯେ ଏହି ଯୁଦ୍ଧ ବର୍ତ୍ତମାନ ବନ୍ଦ ରହିବ ଏବଂ ବନ୍ଦ କରାଯିବା ଉଚିତ, କାହିଁକିନା ବହୁ ସାଧାରଣ ଜୀବନ ମଧ୍ୟ ଚାଲିଯାଉଛି।